ଇମ୍ପୋର୍ଟାଣ୍ଟ କଥା କହିବାର ଅଛି ଆପଣମାନଙ୍କୁ। ଆପଣ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଉ ମୁଇଁ ତ ଭଲ୍ ଅଛେ। ମୁଇଁ ତପସ୍ୱିନୀ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତପୁ ସାଗର ଓଡ଼ିଶା ବ୍ଲଗ୍ରେ। ତ ଆପଣମାନେ କେନ୍ତା ଅଛନ୍, କମେଣ୍ଟ କରିକି ଜରୁର କହିବେ। ମୁଇଁ ତ ବହୁତ ଭଲ୍ ଅଛେ। କାଲି ତ ଜ୍ୱର ଲେଖା ନେଇଗଲା ମୋତେ ବସ୍ରେ ଆସିକି, ଆଜି ବହୁତ ଭଲ୍ ଅଛେ। ତ ଆଜି କିନି ମୁଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି ଆପଣମାନଙ୍କୁ, ଆପଣମାନଙ୍କର ସେୟାର କରିବାର ଅଛି। ଜଣେ ଭାଇଟେ କମେଣ୍ଟ କରିଥିଲେ ସେ ବିଷୟରେ, ତ ତାଙ୍କୁ ଏଇ ଭିଡ଼ିଓରେ ମୁଇଁ ରିପ୍ଲାଏ ଦେବି। ତ କେନ୍ କଥା କହିଥିଲେ, କାଣା କହିଥିଲେ, କେମିତି ରିପ୍ଲାଏ ଦେବି, ତ ଲାଷ୍ଟ ତକ୍ ମୋର୍ ଭିଡ଼ିଓ ଦେଖିବେ, ଏନ୍ଜୟ କରିବେ, ଲାଷ୍ଟରେ କମେଣ୍ଟ କରିକି ଜରୁର କହିବେ। ତ ଆପଣଙ୍କର ସକାଳ ମାନେ ମର୍ଣ୍ଣିଂ କେନ୍ତା ଥିଲା ଆଉ କେନ୍ତା କେନ୍ତା କଟିଲା ଆପଣଙ୍କର ଦିନ, ସେ ବିଷୟରେ ବି କହିବେ। ତ ମୁଇଁ ଯେନ୍ ରିପ୍ଲାଏ ଦେବି ସେଟା ବି ଠିକ୍ କି ଭୁଲ ଯେ ସେଟା କହିବେ। ତ ଚାଲୁନ୍, ମୁଇଁ ଫାଷ୍ଟ ରନ୍ଧାବଢ଼ା କରିଦେସି। ଟିକେ ଗାଧେଇ ଗୁଧାକି ମୁଇଁ ଆସିଲି, ତ ରନ୍ଧାବଢ଼ା କରିଦେସି, ତାରପରେ ସେ ବିଷୟରେ କଥା ହେମା। ତ ଚାଲୁନ୍।
ତ ଫ୍ରେଣ୍ଡ, ଏଇଟା ମୁଇଁ ରାନ୍ଧବାର୍ ଲାଗି ସବୁ କାଟାକୁଟି ସବୁ କରିଦେଇଛେ। ସେପଟେ ଏଇଟା ଭାତ ଆଉ ଗୋଟେ ଭଜା, ଗୁଆଁର ଭଜା କରିଦେଇଛେ। ଆର୍ ଏଇଟା କାଟି କୁଟା ଦେବି, ତାର୍ ପଛେ ମୁଇଁ ଏଇଟା ରାନ୍ଧବି। କେନ୍ତା କେନ୍ତା ରାନ୍ଧୁଛେଁ ଯେ କହିବେ। ମୁଇଁ କିନି ଯେନ୍ତି ଜାନିଛେ ହେନ୍ତି ରାନ୍ଧୁଛେଁ। ଆପଣମାନେ ଇ ମାନେ ସବଜିକେ କେନ୍ତି କେନ୍ତି ରାନ୍ଧସନ୍ ଯେ କମେଣ୍ଟ କରିକି କହିବେ। ଏଇଟା ଆଳୁ ନାଇଁ ଥାଏ କିନି, ଆମର୍ ଢେଲା ଏଇଟା ଯାଇଥିଲା ଆଳୁ ନେଇ ଦୁକାନକେ, ତ ଏଇଟା ଆଣିଦେଲା, ଏଥିରେ ମିଶେଇକି ରାନ୍ଧବି। ତ ଏଇଟା ଗାଜରକେ ମୁଇଁ କିନି ଏନ୍ତା କଣ କଣ କରିକି, ମାନେ ତିନ୍ କଣିଆ କରିକି କାଟ୍ସି। ଏପଟେ ଏଇଟା ମୁଇଁ ସବୁ କାଟି କୁଟା ଦେଲି, ଦେଖୁଥିବେ, ସବୁ ଯାକ କାଟିଛେଁ, ସେ ଥାଲିରେ ରଖିଛେଁ। ତ ଏଇପଟେ ମୁଇଁ ତେଲକେ ଗରମ କରିଦେଲିନ କଡ଼ାଇ ବସେଇକିରି। ତାର୍ ପଛେ ଏଥିରେ ସବୁ ସବଜି ଯାକ, ସବୁ ପରିବା ଯାକ ମୁଇଁ ଦେଇକି ଭାଜିଦେବି। ତାର୍ ପଛେ ଏଇଟା ସଫ୍ଟ, ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜବେ। ତ ମୁଇଁ ଏଇଟା ଭାଜି ଦେଉଛେଁ। ଆଜି କିନି ମୋର୍ ସାଙ୍ଗଟେ ଆସିଥିଲା, ତ ଏଇଟା ମୁଇଁ ରାନ୍ଧୁଥିଲି, 11:30 ହେଇଥିଲାନ, ଇ ସବଜି ରାନ୍ଧୁଥିଲି। ତ ସେତେବେଲେ ମୋର୍ ସାଙ୍ଗଟା ଆସିଲା, ତାର୍ ପଛେ ଏମିତି କଥାବାର୍ତ୍ତା ସବୁ ହେଲୁ। ଆର୍ ସେ ଯେ ତାର ହଜବେଣ୍ଡ ନା ଆସି, ସେ ଖାଲି ଆସିଥିଲା। ଏଇଟା ଦୁଃଖ ସୁଖ ସବୁ। ଏଇଟା ଦେଖୁନ୍, ପୁରା ସଫ୍ଟ ହେଲା ଯାକ ମୁଇଁ ଭାଜୁଛେଁ। ତ ବେଶୀ କିନି ନାଇଁ ଭାଜବେ। ଏଇଟା ଗୁଆଁର ଆର୍ ସେ ଆମର୍ ଝୁଡ଼ୁଙ୍ଗଟା ଦେଇକି କରୁଛେଁ କି ନାଇଁ ବୋଇଲେ, ବେଶୀ ଭାଜିଲେ କିନି ଆମର୍ ଗୁଆଁର ଆର୍ ଝୁଡ଼ୁଙ୍ଗଟା ହେନ୍ତା ହେଇଯିବା। ତ ମୁଇଁ ଏଥିଲାଗି କମ୍ କି ଭାଜୁଛେଁ ଡାବି। ତ ଏଇଟା ମୁଇଁ ଆଉ ଟିକେ ଟାଇମ୍ ଭାଜ୍ବି। ଦେଖୁନ୍, ଏଇଟା ମୁଇଁ ଭାଜି ଭୁଜା ସାଇଲି କିନି ଆର୍ ଥାଲିରେ ଏଇଟା ଅଡ଼େଇ ଦେଲି। ତାର୍ ପଛେ ଇ କଡ଼ାଇରେ ନ ମୁଇଁ ତେଲ ଦେବି ଆର୍ ଏଇଥିରେ ହିଁ ରାନ୍ଧବି। ତ କିଛି ନାଇଁ ଲାଗିବି ଏଥିରେ, ହେଥିଲାଗି ନାଇଁ ଧୋଇବାକେ ମୁଇଁ ଏଥିରେ ନ ତେଲ ଦେଇକି ତାର୍ ପଛେ ଏଥିରେ ମସଲାକେ ପୁରା ଭଲ୍ସେ ଭାଜ୍ବି। ମସଲା କିନି ଯେତିକି ଭଲ୍ସେ ଭାଜ୍ବେ, ତୁନ ସେତ୍କି ମିଠା ଲାଗି ଭଲ୍ ଲାଗ୍ସି, ମାନେ ସ୍ୱାଦ ବେଶୀ ଆଇସି। ତ ମୁଇଁ ଦେଖୁନ୍ ତେଲ ଦେଇଦେଲି। ତେଲ ଏଥିରେ ପୁରା ଜୋରଟେ ଦିଶୁଛେ, ବାକି ହେତ୍କି ତେଲ ବି ନାଇଁ ଦେଇ। ଏଇଟା ଛୋଟିଆଟେ କଡ଼େଇ ବି। ଆର୍ ଦେଖୁନ୍, ଏଇଟା କିନି ପଞ୍ଚ ଫୁଟଣ ଟିକେ ଦେଲି ଏଥିରେ। ଆଉ କିନି ସୋରିଷ ମୋର୍ ବହୁତ ପସନ୍ଦ ଯେ, ସୋରିଷ ଏଇଟା ଗୋଟେ ଚାମଚ ଦେଲି। ତାର୍ପରେ ଏଇଟା ଫୁଟବାକେ ଛାଡ଼ଲି। ତାର୍ ପଛେ ଏଇଟା ଦେଇଦେଲି କଞ୍ଚା ଲଙ୍କା। ଦେଖୁନ୍ କେନ୍ତା କେନ୍ତା କରୁଛେନ୍ ଯେ, ଆପଣମାନେ ଇ ସବଜିକେ କେନ୍ତା କେନ୍ତା ରାନ୍ଧସନ୍ ଯେ କହିବେ। ଆଉ ମୁଇଁ ତ ଏନ୍ତା ରାନ୍ଧସି। ଏଇଟା କିନି ମୁଇଁ ପିଆଜ ଗ୍ରାଇଣ୍ଡିଙ୍ଗ କରିଥିଲି ବୋଲେ ଖଦଡ଼ିଆ ଗ୍ରାଇଣ୍ଡିଙ୍ଗ, ବେଶୀ ବି ପୁରା ଚିକନ୍ ନାଇଁ କରି କାଟି ଦେଇଥିଲି ଆର୍ ଖଦଡ଼ିଆ ଖଦଡ଼ିଆ କି ଗ୍ରାଇଣ୍ଡିଙ୍ଗ କରିଥିଲି। ତ ଏମିତି ଏଇଟା କରିଛେଁ। ଏଇଟା ଦେଖୁନ୍, ପୁରା ହେଇଗଲା କି ନାଇଁ ଟିକେ ଭାଜି। ତାର୍ପରେ ଏଇଥିରେ ମୁଇଁ ଦେଇଦେଲି ଲଙ୍କା ଗୁଣ୍ଡ ଆର୍ ଟିକେ କଲର୍ଟେ ବେଶୀ ପଡ଼ିଗଲା କଲର୍। ଆଉ ତାର୍ ପଛେ ତାକେ ଭାଜିଦେବି। ଏତ୍କି ଟାଇମ୍ରେ ଦେଲେ କଲର୍ କି ନାଇଁ, ଇ ମାନେ ଲଙ୍କା ଗୁଣ୍ଡ ହଉ କି ଯେନ୍ଟା ହଉ, କଲର୍ ଆଇସି। ତ ତେଲରେ ଟିକେ ଭାଜି ହେବା ଯେନ୍ତି ହେଲେ କି ନାଇଁ, ହେଥିଲାଗି କଲର୍ ଆଇସି। ତାର୍ ପଛେ ଏଇଟା ମୁଇଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ପୁରା ବାଟି ମାନେ ଚିକନ୍ କି। ତାର୍ ପଛେ ଏଇଟା ଦେଲି। ଏଇଟା ଟମାଟୋ ଟିକେ ସଫ୍ଟ ହେଇଯିବା ସାଙ୍ଗେ କି ମାନେ ସିଝିଯିବା।
ଆର୍ ଏଥିରେ କଞ୍ଚା ବାସ୍ନା ପଲାବା, ହେଥିଲାଗି ଲୁଣ ଟିକେ ଦେଇଦେଲି। ଆର୍ ମସଲାଟା ମାନେ ଭାଜ୍ଲା ବେଳକେ ଲୁଣ ଟିକେ ଦେଲେ ଭଲ୍। ତ ଏଇଟା ମୁଇଁ ଦେଖୁନ୍ ସଫ୍ଟ ହେଲା ଯାକ ଭାଜୁଛେଁ। ଡାବି ଡାବି ଟିକେ ଭାଜ୍ବେ ବୋଲିକିନି ସାଙ୍ଗେକେ ହେଇଯାଏସି। ତ ମୁଇଁ ହେନ୍ତା କର୍ସି, ଆପଣମାନେ କେନ୍ତା କର୍ସନ୍ ଯେ କିଜାଣେ, ମୁଇଁ ତ ଏନ୍ତା କର୍ସି। ଇଛେନ୍ ଇଟା ହେଇଗଲା, ଦେଖୁନ୍ ତେଲ ପୁରା ବାହାରି ଆସ୍ଲାନ ଟମାଟୋରୁ ବି। ତାର୍ ପଛେ ଏଥିରେ ମୁଇଁ ଇଟା ମସଲା ଦେଲି। ଇଟା ମସଲା କାଣା କାଣା କରିଛେଁ, ରସୁଣ ବେଶୀ ଦେଇଛେଁ, ଆର୍ ଟିକେ ସୋରିଷ, ଟିକେ ଜିରା, ଟିକେ ଧନିଆ, ତ ବେଶୀ ବି ନାଇଁ ଦେଇ। ତ ରସୁଣଟା ଟିକେ ଜହ ଦେଇଥିଲି ଆର୍ ଅଦା ଏତ୍କି ହିଁ, ହଁ, ଆଉ ଗୋଟେ ଶୁଖା ଲଙ୍କା। ତ ଏତ୍କି ହିଁ ମୁଇଁ ଗ୍ରାଇଣ୍ଡିଙ୍ଗ କରିଥିଲି। ତାର୍ପରେ ଏଟାକେ ପୁରା ଭଲ୍ସେ ଭାଜ୍ବି, ପୁରା ଶୁଖା ହେଲା ପର୍ଯ୍ୟନ୍ତ କିନି। ତାର୍ ପଛେ ଯାଇକି ହେ ସବ୍ଜିକେ ଦେବି ସବୁ। ଆର୍ କେନ୍ତା କେନ୍ତା କରୁଛେଁ ଦେଖୁନ୍। ଇଛେନ୍ ମୁଇଁ ଇଟା ଦେଇଦେଲି, କାଣା କହୁନ୍ ତ, ଇଟା ହଲ୍ଦି ଦେଇଦେଲି। ତାର୍ ପଛେ କିନି ଇଥି ଦେବି ମୁଇଁ କାଣା ଇଟା କହେସନ୍, ଏଭରେଷ୍ଟ ଦେବି। ତାର୍ପରେ ଟିକେ ଇଟା ଥିଲା ପେଷ୍ଟ, ଗୁଟେ ମସଲା ପେଷ୍ଟ ମାନେ ସେଟା ଦେଇଦେଉଛେଁ। ତାର୍ପରେ କିନି ଏଥି ଦେବି ମୁଇଁ ଆମର୍ ଚିକେନ୍ ମସଲା, ତ ଏଇଟା ଦେଇଦେଲି। ତାର୍ ପଛେ ଭଲ୍ସେ ଭାଜ୍ବି ଭାଜ୍ବି। ଦେଖୁନ୍, ଡାବି ଡାବି ପୁରା ଭାଜି ଦଉଛେଁ, ପୁରା ଶୁଖା ହେଲା ତକ୍। ମସଲାକେ ଯେତେ ଭଲ୍ସେ ଭାଜ୍ବେ ସେତେ ଭଲ୍। ତ ମୁଇଁ ଏଥିଲାଗି ଭାଜ୍ସି ମସଲାକେ ବେଶୀ। ତୁନକେ ପଛେ ହେତ୍କି ନାଇଁ କରେଁ କିନି, ମାନେ ସବ୍ଜିକେ ହେତ୍କି ନାଇଁ କରେଁ, ପଛେ ଇ ମସଲା ବେଶୀ ଭାଜ୍ସି। ତ ଦେଖୁନ୍ କେନ୍ତା କେନ୍ତା କରୁଛେଁ ଯେ। ଆଉ ଇଟା ତ ଦେଖୁନ୍ ମିଶେଇଦେଲି ମସଲାରେ, ଆର୍ ଡାବି ଡାବି ତାକେ ବି ଭାଜିଦେବି ଭଲ୍ସେ, ମସଲାରେ ଯେନ୍ତି ମିକ୍ସ ହେଇଯିବା, ତ ହେନ୍ତା କରୁଛେଁ ମୁଇଁ। ଆଜି ଯେନ୍ ମୋର୍ ସାଙ୍ଗଟା ଆସିଥିଲା କି ଇଟା ଦେଖିଦେଲି ତାହାକେ ସବ୍ଜି। ତାର୍ ଭିଡ଼ିଓଟା ନାଇଁ ବନେଇ, କାହିଁ ଲାଗି କାଣା ବୋଇଲେ କେନ୍ତି ଗୁଟେ ମତେ ଅଲଗା ଲାଗ୍ସି, କାହାକେ ନାଇଁ ପଚରେଇକି ସଡ଼ନ୍ ଯଦି ମୁଇଁ କହିଦେବି ହଁ ବୋଲିଦେବା, ପରେ ଫେର୍ ମନ୍ ଦୁଃଖ ହେବେ ବୋଲିକି କିନି ମୁଇଁ ନାଇଁ ବନେଇ ତାଙ୍କର୍ ଭିଡ଼ିଓ। ତ ବନାଇଥିଲେ ଭଲ୍ ହେଇଥିତା ବି ଯେ ମୁଇଁ ନାଇଁ କହିନ ଆଉ ତାହାକେ। ଆର୍ ଇଟା ମୁଇଁ ଆଜି ରାନ୍ଧିକି ସେମାନଙ୍କୁ ଖୁଆଇଥିଲି, ତ ତାଙ୍କର୍ ଭିଡ଼ିଓଟା ନାଇଁ ବନେଇନ ମୁଇଁ। ଆର୍ ଇଟା ମୁଇଁ ପାଣି ଦେଇଦେଲି। ଦେଖୁନ୍, ଇ ପାଣି ଯେତ୍କି ଦେଇଛେଁ କିନି, ଇଟା ପୁରା ଏତ୍କି ପାଣି ହିଁ ନାଇଁ ରଖାଁ, କମ୍ ରଖ୍ବି। ତ ସିଝୁଛେ କିନି ବୋଲି ଦେଖୁଥିଲି ଟିକେ। ଡାବି ଡାବି କିନି ତାକେ ପୁରା ଶୁଖା ଶୁଖା ଯେନ୍ତି ଟିକେ ଟିକେ ପାଣି ଥାଇସି ନାଇଁ, ହେନ୍ତି କରବି। ଦେଖୁନ୍ ହେନ୍ତି। ଆର୍ ଇଟା ତ ହେଇଗଲା, କେନ୍ତା ହେଇଛେ ଯେ କହିବେ। ଇଟା ମୁଇଁ କିନି ଫୁଟୁଥିଲା ଦେଖାଇଥିଲି।
ତ ଫ୍ରେଣ୍ଡ, ଯେନ୍ ଇମ୍ପୋର୍ଟାଣ୍ଟ କଥାଟେ କହି କମେଣ୍ଟ ଜଣେ ଭାଇଟେ କରିଥିଲେ ବୋଲିଥିଲି, ସେଟା ଏଛେନ୍ କହୁଛେଁ। ତ ମୁଇଁ କିନି ଆମର୍ ପାଗଲକେ ମୁଇଁ ତୁଇ ତା ସବୁ କର୍ସି, ତମେ କେବେ ବି ନାଇଁ କର୍ସି ବୋଲେ ଗୁଟେ ଭାଇଟେ କହିଥିଲେ କି ତମର୍ ହଜବେଣ୍ଡକେ ତମେ ତୁଇ ତା କରୁଛ ଆର୍ ରେସପେକ୍ଟ ନାଇଁ କର୍ବା ବୋଲି। ତ ସେ ବିଷୟରେ ଆଜି କହିବି। ଆମେ କିନି ଆରମ୍ଭରୁ ମୁଇଁ ମାନେ ଯେତ୍କି ଦିନୁ ଚିହ୍ନିଛେଁ, ଛୋଟ୍ ଦିନୁ ତ ତୁଇ ତା କରିକି ସବୁ ଆସିଛେଁ। ତ ଏବେ କେନ୍ତି ବାହାରିଲି ବୋଲି ତାହାକେ ତମେ କରିବି ବୋଇଲେ ମୋତେ ଅଜବ ଲାଗୁଛେ। ତ ହେଥିର୍ଲାଗି ମୁଇଁ ତୁଇ ତା କର୍ସି। ଆର୍ ମୋର୍ ଶାଶୁ ଘରେ କି ଆମର୍ ପରିବାରରେ କାହାକେ ବି ଏନ୍ତି ପ୍ରୋବ୍ଲେମ୍ ନାଇଁ ତୁଇ ତା ମୁଇଁ ଯେନ୍ କରୁଛେଁ। ତ ଖରାପ୍ ନାଇଁ ଭାବ୍ବେ। ଆଉ ଭଲ୍ କଥାଟେ ବି କହିଲେ, କାହେଲେ ରେସପେକ୍ଟ ବି ଗୁଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ କଥାଟେ। ତ ରେସପେକ୍ଟ କେନ୍ତିକି ଯାହାକେ ଛୁଆଦିନୁ ତୁଇ ତା କରିକି ଯେନ୍ତି କଥାବାର୍ତ୍ତା କରୁଛ, ସେନ୍ତି ତ ସବୁଦିନେ ରହିବା। ହେଥିର୍ଲାଗି ମୁଇଁ ବି ତୁଇ ତା ନ ସବୁବେଲେ କର୍ସି। ତ ଯାହାକେ ତମେ କରୁଥିବ ଆର୍ ଏନ୍ତି ତୁଇ ତା କରିକି ତାହାକେ କେବେ ଏନ୍ତି କହିଲେ ସେଟା ମିସବିହେଭ୍ ସିନା। ଆଉ ସବୁଦିନେ ଯାହାକେ କହୁଥିବ ସେମିତି ତୁଇ ତା କରିକି କଥା ହେଲେ କିଛି ଏନ୍ତି ପ୍ରୋବ୍ଲେମ୍ ନାହିଁ। ତ ସେ ଭାଇ ବି ଭଲ୍ କଥା କହିଥିଲେ, ହେଲେ ସେ ଭାଇ ବି ନାଇଁ ଜାନି ଆମର୍ ଏନ୍ତି ରିଲେସନ୍ ଆମର୍ ଏନ୍ତି କି ଆରମ୍ଭରୁ ତୁଇ ତା ସବୁ। ତ ସେ ଭାଇ ବି ବହୁତ thank you ଭାଇ, ଆଉ ଭଲ୍ କଥାଟେ କହିଥିଲେ। ହେଲେ ଆପଣ ବି ନାଇଁ ଜାଣିଥିବେ ଆଉ କହିଥିବେ। ତ ମୁଇଁ ବି ମାନେ ବହୁତ ଲୋକ ଏମିତି ଅଛନ୍ କି ଯେନ୍ମାନେ ରେସପେକ୍ଟ ବି ନାଇଁ ଦେସନ୍, ଏମିତି କଥାବାର୍ତ୍ତା କରସନ୍। ତ ମୁଇଁ ଫାଷ୍ଟରୁ ଛୁଆଦିନୁ ଏମିତି କହିଛେଁ, ତ ଇଟା ଆମର୍ ଚାଲ୍ବା।
ତ ଆମର୍ ପାଗଲ ବି କିଛି କହିବାର୍ ଲାଗି ସେ ବିଷୟରେ ଚାହୁଁଛେ ତ।
ଆମେ ଘରେ ବି ତୁଇ ତା ବୋଲି କଥାବାର୍ତ୍ତା ଲାଗ୍ସୁଁ। ଘରେ ବାପା ମା' ଆମକୁ କିଛି ନାଇଁ କହିସନ୍। ଆଉ ଯେନେ ବି ହେଲେ ବି ତୁଇ ତା ବୋଲି କଥାବାର୍ତ୍ତା ହେସୁଁ। ଇଏ ତମେ ବୋଇଲେ ତାକେ ଧୁମ୍ ମାର୍ସି ଢେଲିକେ, ଆର୍ ତମେ ନାଇଁ ବୋଲବୁ, ତୁଇ ବୋଲବୁ ବୋଲସି। ଯେବେରୁ ଆମର୍ ଚାଲିଛେ, ସେଇଦିନ ଆମେ ତୁଇ ତା ବୋଲି କଥାବାର୍ତ୍ତା। ଆପଣମାନେ କେହି ଖରାପ ନାଇଁ ଭାବବେ।
ତ ଫ୍ରେଣ୍ଡ, ଆମର୍ ପାଗଲ ଗଲାନ ଡ୍ୟୁଟି ତାର୍। ତ ମୁଇଁ ଇ କଥା କାହିଁଲେ କହିଲି କି କେତେ ଜଣ ଆମର୍ ଭିଡ଼ିଓ ଦେଖୁଥିବେ, ତ ସେମାନେ ବି ଭାବୁଥିବେ କି ତାର୍ ହଜବେଣ୍ଡକେ କେତେ ତୁଇ ତା କରୁଛେ, ଏମିତି କରୁଛେ, ସେମିତି କରୁଛେ ବୋଲି। ବୋଇଲେ ଏଇଟା ହେଥିଲାଗି ନ ଏଇ ଭିଡ଼ିଓଟା ବନାଲି। ସେ ଭାଇ କହିଲେ କି ନାଇଁ ବୋଇଲେ ତାଙ୍କୁ ଏଇଟା ରିପ୍ଲାଏ ଦେଲି। ଆର୍ ଆପଣମାନେ ବି ଯଦି ମୋତେ ଖରାପ ଭାବୁଥିବେ ବୋଇଲେ ଏ ଭିଡ଼ିଓଟା ଦେଖିବେ ଆର୍ ବୁଝିବେ ଆଉ କମେଣ୍ଟ କରିକି କହିବେ। ତ ମୁଇଁ ଏମିତି ହିଁ ଯେତେ ଦିନ ମୁଇଁ ଚିହ୍ନିଛେଁ, ମାନେ ତାଙ୍କର୍ ଗାଁରେ ବି ପଢ଼ୁଥିଲି ମୁଇଁ ଛୋଟ ବେଳେ, ଯେତେ ଦିନ ବି ଚିହ୍ନିଛେଁ ତୁଇ ତାରେ। ଆର୍ ବାହା ହେଇଗଲି ବୋଲି ତାକେ ତମେ କରି ବୋଇଲେ ଗୋଟେ ପର ଅଲଗା ଲାଗ୍ବା। ତ ହେଥିର୍ଲାଗି ନା ମୁଇଁ ତୁଇ କର୍ସି। ଆର୍ ସେ ବି ଏମିତି କିଛି ଏମିତି ପ୍ରୋବ୍ଲେମ୍ ନାଇଁ ତାହାକେ ବି। ତ ମୋର୍ ଶାଶୁ ଶ୍ୱଶୁର କିଛି କାହାକେ ପ୍ରୋବ୍ଲେମ୍ ନାଇଁ। ତ ଯେନ୍ତି ଆରମ୍ଭରୁ ଯେନ୍ତି ରିଲେସନ୍ ହେନ୍ତି ହିଁ ରହିଲେ ଭଲ୍। ଆଉ ପରେ ଯେନ୍ କଥାରେ ବି ହଉ, ପରେ ଯଦି ଗୋଟେ କଥା ବଦଲି ଯିବା ବୋଇଲେ ସେଟା ଅଲଗା ହେଇଯାଏସି। ତ ମୁଇଁ ଯେନ୍ତି ଥିଲି ସେମିତି ହିଁ ରହିବାକେ ଚାହେଁସି। ଯେନ୍ତି ଆମର୍ କଥାବାର୍ତ୍ତା ହେଇଥିଲା, ହେନ୍ତି ହିଁ ସବୁଦିନ ରହୁ ବୋଲି ମୁଁ ଚାହେଁସି। ତ ଇଟା ଥିଲା ଆମର୍ ତୁଇ ତାର୍ ବିଷୟରେ କଥା। ତ ଏନ୍ତା ହିଁ ଆପଣମାନେ କେନ୍ତା ଭାବୁଛନ୍ କେ ଜାନେ ମୋତେ, ଲେକିନ୍ ଯେନ୍ତି ଆରମ୍ଭରୁ କଥା ହେଇଥିଲା ସେମିତି ହିଁ ରହିଲେ ମୋତେ ଭଲ୍ ଲାଗ୍ସି। ତ ମୁଇଁ ଏମିତି ହିଁ କଣ୍ଟିନ୍ୟୁ କରୁଛେଁ। ଏଇଟା ଚାଲ୍ବା, ଆମର୍ ବଞ୍ଚିଥିବା ଚାଲ୍ବା ଏମିତି ଆମର୍ ତୁଇ ତା ହିଁ। ତ ଆମର୍ ଘରେ ଆର୍ ମୋର୍ ହଜବେଣ୍ଡକେ କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଇଁ ବି ସେଥିଲାଗି ବହୁତ ଖୁସି। କାହିଁଲେ କି ଦେଖୁନ୍, ଗୋଟେ ଅଲଗା ଘରକେ ଗଲେ ଗୋଟେ ଅଲଗା ଅଲଗା ସବୁ ହେସି। ତ ତାଙ୍କର୍ ଏମିତିରେ ଚାଲ୍ବାକେ ପଡ଼୍ସି। ହେଲେ କିନି ମୋର୍ ଶାଶୁ ଘରେ ବହୁତ ଭଲ୍, ମାନେ ନିଜର୍ ଇଚ୍ଛାରେ ନିଜର୍ ମାନେ ଡ୍ରେସ୍ ପିନ୍ଧବୁ, କେବେ କେବେ ଜିନ୍ସ ବି ପିନ୍ଧିଦେସି ଆଉ ଶାଢ଼ୀ ବି ପିନ୍ଧସି। ଶାଢ଼ୀ ତ କମ୍ ପିନ୍ଧସି, ହେଲେ ଡ୍ରେସ୍ ପିନ୍ଧସି, ପ୍ଲାଜୋ ଏନ୍ତା ଡ୍ରେସ୍ ମାନେ ସବୁ ପିନ୍ଧସି। ଆର୍ ମୋର୍ ଶାଶୁ ଶ୍ୱଶୁରକେ କିଛି ବି ପ୍ରୋବ୍ଲେମ୍ ନାହିଁ, କିଛି ବି ନାହିଁ। ହେଲେ ମୁଇଁ ଯେନ୍ ମୋର୍ ମାମୁଁ ଘରକେ ଯାଇଥିଲି କି ନାଇଁ, ଶାଢ଼ୀ ପିନ୍ଧିକି ଯାଇଥିଲି। "ଶାଢ଼ୀ କାଁ ହେଲା ପିନ୍ଧିଛୁ, ଡ୍ରେସ୍ ପିନ୍ଧିକି ଯାଇଥାଇତୁ" ବୋଇଲେ ମୋର୍ ଶାଶୁ। ତ ମୋତେ ବହୁତ ଖୁସି ଲାଗ୍ଲା। ବୋଇଲେ ସମସ୍ତେ ଥିଲେ, ଏମିତି କହିଲେ, ବୋଇଲେ "ଶାଢ଼ୀ ପିନ୍ଧିକି କାଁ ହେଲା ଆସିଲୁ" ବୋଇଲେ କିନି, ଶାଢ଼ୀ ଡ୍ରେସ୍ ପିନ୍ଧିକି ଆସିଥାଇତୁ ବୋଇଲେ। ଆଉ ମୋତେ ବହୁତ ଖୁସି ଲାଗ୍ଲା କି କେନ୍ ଆଡ଼େ ଗଲେ ବି, ମାନେ ରିଶ୍ତେଦାର ଘରକେ ଗଲେ କି ସିମ୍ପଲ୍ ହେଇକି ଯିବ, ଏମିତି ଯିବ, କେମିତି କଥାବାର୍ତ୍ତା ନାଇଁ କରବ, ଏନ୍ତା ଏନ୍ତା ବୋଲି କହିସନ୍। ହେଲେ ମୋର୍ ଶାଶୁ କିନି ମୋତେ ଏମିତି କେବେ ବି ନାଇଁ କହେସନ୍, ବହୁତ ଭଲ୍। ଆର୍ ମୋର୍ ଶ୍ୱଶୁର ତ ଡବଲ୍ ଡବଲ୍ ପୁରା ଭଲ୍। ତ ତାଙ୍କର୍ ବିଷୟରେ ଥରେ ବି କହିବି। ତ ଇଟା ଥିଲା ଆମର୍ ଭିଡ଼ିଓ। ତ କେନ୍ତା ଲାଗଲା କହିବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ କିନି ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛେ, ଘଣ୍ଟି ଅଛେ, ତାହାକେ ବି ଟିକେ ପ୍ରେସ୍ କରିଦେବେ। କାହିଁଲାଗି ମୁଇଁ ଯେତ୍କି ନୂଆ ଭିଡ଼ିଓ ବନାବି, ସବୁ ଆପଣଙ୍କ ପାଖକେ ଆଗ ପହଞ୍ଚିଯିବା। ତ ସେଟା ବି ମନେ କରିକି ଟିକେ ଦବାଇ ଦେବେ। ଆଉ କାଁ କହିବି, ମୁଇଁ ତ ଯେନ୍ଟା ରନ୍ଧାବଢ଼ା କରି ସାଇଲି। ତାର୍ ପରେ କି ଆଳୁ ସରିଯାଇଥିଲା ବୋଇଲେ ଆମର୍ ପାଗଲ ଆଳୁ ନେଇଯାଇଥିଲା। ତାର୍ ପରେ ଆସିକି ରନ୍ଧାବଢ଼ା କଲି। ତାର୍ ପରେ ଏଇଟା ଭିଡ଼ିଓ ବନାଉଥିଲି। ତ ଅଧାରେ ସେ ଭିଡ଼ିଓରେ ପଲାଲା, କାହିଁଲାଗି କି ତାଙ୍କର୍ ମାଲିକ ମାନେ ସେ ଆଜ୍ଞା ଫୋନ୍ କଲେ ଯେ ସେଥିଲାଗି। ତ ଆଉ କିଛି କିଛି ବି କହିଥାନ୍ତା, କ୍ୟାମେରା ସାମନରେ କିନି ଟିକେ ନର୍ଭସ୍ ହେଇଯାଉଛେ, ହେଥିଲାଗି କିଛି। ମୁଇଁ ତ ବହୁତ ନର୍ଭସ୍ ହେଉଥିଲି, ଏବେ ଟିକେ ଟିକେ ଜଷ୍ଟ କହୁଛେଁ ଭଲସେ ହେଲେ। ତ ଏମିତି ହିଁ ଆଉ କାଁ କାଁ କରୁଛନ୍। ତ ଫ୍ରେଣ୍ଡ, ଏଇଟା ଥିଲା ଆମର୍ ରିପ୍ଲାଏର ଭିଡ଼ିଓ। ତ କେନ୍ତା ଲାଗଲା କହିବେ। ସେ ଭାଇଙ୍କୁ ବି, ସେ ଭାଇ ଯଦି କେବେ ଦେଖିଲେ ସେ ବି ରିପ୍ଲାଏ ଜରୁର କରିବେ କି ତାଙ୍କୁ ଯେନ୍ ରିପ୍ଲାଏ କଲି, ସେ ଭିଡ଼ିଓଟା କେନ୍ତା ଲାଗଲା। ଆଉ ସେମାନେ ବି ନାଇଁ ଜାଣିକି କହିଛନ୍, ତ ଭଲ୍ କଥାଟେ କହିଥିଲେ। Thank you ଭାଇ।
ଆଉ ଏମିତି ସମସ୍ତଙ୍କୁ ରେସପେକ୍ଟ କରି କଥା ହେବା ଦରକାର ଯେ ମୁଇଁ କିନି ରେସପେକ୍ଟ ତ ତୁଇ ତାରେ ବି ରେସପେକ୍ଟ ହେସି, କାହିଁ ତମେରେ ବି ନାଇଁ ସବୁବେଳେ ନାଇଁ ହୁଏ। ତ ଆମେ ଆମର୍ ମା'କେ ବି ଦେଖୁନ୍ ତୁଇ କରସୁଁ, ହେଲେ ରେସପେକ୍ଟ ବୋଇଲେ ତୁଇ ତାରେ ବି ରେସପେକ୍ଟ ହେସି। ଆର୍ ତୁଇ ତା କରୁଥିବ, ମିସବିହେଭ୍ ଏମିତି କରବ ବୋଇଲେ ହେନ୍ତି ଏଇଟା ରେସପେକ୍ଟ ନାଇଁ କୁହାଯାଏସି। ତ ମୁଇଁ ତୁଇ ତାରେ ହିଁ ମୋର୍ ସବୁଦିନେ ମୁଇଁ କହିସି। କାଁ କାଁ କହୁଛନ୍ ଯେ ଉଲ୍ଟା ପୁଲ୍ଟା ଟିକେ କହିଦେଲିନ, ତ ବୁଝିବେ ଆପଣମାନେ ଆର୍ କମେଣ୍ଟ କରିକି କହିବେ ମୋର୍ ଭିଡ଼ିଓଟା କେମିତି ଲାଗିଲା ଯେ କହିବେ। ଆଉ ଇନି ସେ ଭାଇ ଯେମିତି ଦେଖିବେ ମୋର୍ ଭିଡ଼ିଓଟା, ସେମିତି ସେୟାର କରିବେ ସମସ୍ତଙ୍କୁ। ଆଉ ଯଦି ସେ ଭାଇ ବି କେବେ ନାଇଁ ମାନେ ମୋର୍ ଭିଡ଼ିଓର ସବସ୍କ୍ରାଇବ୍ ନାଇଁ କରିଥିବେ ବୋଇଲେ ନାଇଁ ଯାଇ ତାଙ୍କ ନିକେ, ତ ସେୟାର କରିବେ ବୋଇଲେ ବାଧ୍ୟ ଯିବା। ତ ଆର୍ କାଣା କହିବି, ଏ ଭିଡ଼ିଓକେ ଇନେ ହିଁ ଏଣ୍ଡ କରିବି। ତ ମୁଇଁ ଯେନ୍ ରେସିପିଟା ଦେଖାଲି କେମିତି ଲାଗିଲା ଆଉ ମୋର୍ ରିପ୍ଲାଏର ଭିଡ଼ିଓଟା କେମିତି ଲାଗିଲା, ସେ ଭାଇଙ୍କର ପାଖକୁ ଜରୁର ପହଞ୍ଚାବେ ସେୟାର କରି କରି ମୋର୍ ଭିଡ଼ିଓକେ। ତ ଆଉ କାଣା କହିବି, ସଭିଏଁ ଭଲ୍ ଥାଉନ୍, ଖୁସିରେ ଥାଉନ୍ ଆଉ ଆମର୍ ଭିଡ଼ିଓକେ ଟିକେ ସପୋର୍ଟ କରୁନ୍। କାହିଁଲାଗି ଆମେ ପୁରା ବହୁତ ଟେନସନ୍ରେ ଅଛୁଁ। ଟେନସନ୍ରେ ବୋଇଲେ କିନି ଆମର ବହୁତଟେ ଲୋନ୍ ହେଇଯାଇଛେ, ଆଉ ଏମିତି କିଛି ବି ଟେନସନ୍ ନାଇଁନ। ତ ମୁଇଁ ମୋର୍ ଜବ୍ ବି ଛାଡ଼ି ଦେଇଛେଁ। ମୁଇଁ ଜବ୍ କରୁଥିଲି, ତ ଲକଡାଉନରେ ନାଇଁ କେଁ ହେଟା ପୁରା ଛାଡ଼ିଦେଲି। ଆର୍ ଏବେ କିଛି ନାଇଁ କର୍ବା, ଏବେ ଇଟା ଖାଲି ଖୋଲିକି ଗୁଟେ ଭିଡ଼ିଓ ଗୁଡ଼ା ଛାଡ଼ୁଛେଁ। ତ ଆଉ କାଣା କହିବି, କିଛି ତ ଏଇଛେନ୍ ବହୁତଟେ ପ୍ରୋବ୍ଲେମ୍ ହେଇଗଲାନ, କାହିଁଲାଗି ଜବ୍ ପାଇବାର୍ ମୁସ୍କିଲ୍ ହେଇଗଲାନ ପୁରା। ବହୁତଟେ କମ୍ପିଟିସନ୍ ଚାଲିଛେ ବାହାରେ। କେନ୍ ଯେତେ ପଢ଼ା ଲିଖା ଥିଲେ ବି କି ନାଇଁ, ଏକ୍ସପେରିଏନ୍ସ ସବୁ ଖୋଜୁଛନ୍ 3 ବର୍ଷ 4 ବର୍ଷର ଏନ୍ତା। ତ ମୁଇଁ ଇଛେନ୍ ଆଉ ଜବ୍ ଖୋଜବାର୍ ମୁଡ଼ରେ ନାଇଁନ। ତ ଏଇ ଭିଡ଼ିଓ ଏମିତି କରି କରି ଛାଡ଼ବି, ଆଉ କିଛି ନାଇଁ କରେନ ଏବେ। ତ ଆଉ କାଣା କହିବି, ସମସ୍ତେ ଭଲସେ ଥାଉନ୍, ଯିବା ଆସିବା ଭଲସେ କରିବେ ଆଉ ଆମର୍ ଭିଡ଼ିଓକେ ସପୋର୍ଟ କରିବେ, ଆଗକେ ଟିକେ ନେବେ ହେଲା। ଆପଣଙ୍କର ପାଖରେ ସବୁ ରହିଲା, ତ ଦେଖିକି ଟିକେ ବେଲ୍ ଆଇକନ୍ ବି ଦବାବେ, ସବୁ ଯେନ୍ ଯାହା ଯାହା କହିବା ଟିକେ ମନେ କରିକି ସବୁ କରିବେ। ଆଉ ରହିଲି, ବାଏ ବାଏ, ଦେଖାମା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଭଲସେ ଯିବା ଆସିବା କରିବେ।